ଆଜିର ଟପିକ୍ ରାକ୍ଷୀ ପୂର୍ଣ୍ଣମୀ ବା ରକ୍ଷାବନ୍ଧନ କେବେ ପାଳିବେ, 30 ନା 31? ବଡ଼ ପ୍ରଶ୍ନ ଆଗରେ ଠିଆ ହେଇଛି, ଆମେ ରାକ୍ଷୀ ପୂର୍ଣ୍ଣମୀ କେବେ ପାଳିବା, 30 ତାରିଖ ନା 31 ତାରିଖ? କାହିଁକି ଏ ପ୍ରଶ୍ନ ଆଜି ଆସିଛି ତାହା ବି ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ସମ୍ପୂର୍ଣ୍ଣ ଭାବରେ ରାକ୍ଷୀ ପୂର୍ଣ୍ଣମୀଟା 30 ତାରିଖ ପାଳନ କରାଯିବ, କାରଣ ରାକ୍ଷୀ ପୂର୍ଣ୍ଣମୀ 30 ତାରିଖ ପୂର୍ଣ୍ଣିମା ଦିନ ହିଁ ରାକ୍ଷୀ ପୂର୍ଣ୍ଣମୀ ପଡ଼େ। ରାକ୍ଷୀ ସମସ୍ତଙ୍କ ହାତରେ ବାନ୍ଧନ୍ତି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ସ୍ନେହର ବା ଭଲ ପାଇବାର ସମ୍ପର୍କ। ଏଟା ଖାଲି ଭାଇ ଭଉଣୀଙ୍କ ହାତରେ ବାନ୍ଧିବା ସମ୍ପର୍କ ନୁହେଁ, ଏଟା ଯେକୌଣସି ଯାହାକୁ ବି ଭାଇ ରୂପରେ ଭଲ ପାଇବା ସମ୍ପର୍କ। ଏଟା ଗୋଟେ ସୂତ୍ରରେ ଆମେ ସବୁ ବନ୍ଧା ହେଇଛନ୍ତି। ଏଟା ମୁଁ ଆପଣଙ୍କ ସହିତ କହୁଛି, ଆପଣଙ୍କୁ କ୍ଲିଅର୍ କରିଦେଉଛି ଯେ କାହିଁକିନା ଏଥର ରାକ୍ଷୀ ପୂର୍ଣ୍ଣମୀ ଦିନ ବାନ୍ଧି ପାରିବେନି, କାରଣ ଏଥର ଭଦ୍ରା ତିଥି ପଡ଼ୁଛି। ଭଦ୍ରା ତିଥି ଅର୍ଥ ଯେତେବେଳେ ଭଦ୍ରା ତିଥି ପଡ଼ିଥିଲା ସେତେବେଳେ ଭଦ୍ରା ହେଲା ଶନିଙ୍କର ଭଉଣୀ। ଭଦ୍ରା ତିଥିରେ ବାନ୍ଧିଥିଲେ, ଠିକ୍ ରାବଣଙ୍କର ଭଉଣୀ ବାନ୍ଧିଥିଲେ। କୁହାଯାଇଛି ଯେ ପୁରାଣ ଅର୍ଥରେ ରାବଣଙ୍କ ଭଉଣୀ ବାନ୍ଧିଥିବା ହେତୁ ରାବଣ ମରିଗଲେ। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ରାମଚନ୍ଦ୍ରଙ୍କ ହାତରେ ରାବଣ ମଲେ, ବହୁତ ପୁଣ୍ୟର ସହିତ ସେ ମୁକ୍ତି ପାଇଗଲେ। ତାଙ୍କ ଭଉଣୀ ବାନ୍ଧିଥିବାରୁ ସେ ମୁକ୍ତି ପାଇଗଲେ। ଯାହା ବି ହଉ, ଗୋଟେ ଶନିଙ୍କ ଭଉଣୀ ଯେହେତୁ ଭଦ୍ରା, ଏଟା ମାଙ୍ଗଳିକ କାର୍ଯ୍ୟ ନିବୃତ୍ତ ହେଇଛି ଏଥିରେ। ସେ ମାଙ୍ଗଳିକ କାର୍ଯ୍ୟରେ ଏ ରାକ୍ଷୀ ପୂର୍ଣ୍ଣମୀଟା ଯାଉଛି, ହୋଲି ଯାଉଛି, ଏଗୁଡ଼ିକ ଭଦ୍ରା ତିଥିରେ ଯେତେ ପର୍ଯ୍ୟନ୍ତ ଭଦ୍ରା ତିଥିଟା ରହିଛି ସେତେ ପର୍ଯ୍ୟନ୍ତ ଏ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ଭଦ୍ରା ତିଥି ରହୁଛି ସକାଳୁ ପୁରା ରାତି 9ଟା ପର୍ଯ୍ୟନ୍ତ ଭଦ୍ରା ତିଥି ରହୁଛି। ରାତି 9ଟା ପରେ ତମେ ସମସ୍ତେ ରାତି 9ଟା ପରେ ରାକ୍ଷୀ ପୂର୍ଣ୍ଣମୀଟା ପାଳନ କରିପାରିବ। ମାନେ ଭାଇ ଭଉଣୀ ହାତରେ ହଉ, ଯେକୌଣସି ଭଲ ପାଇବା ସୂତ୍ର ହଉ, ରାକ୍ଷୀ ପୂର୍ଣ୍ଣମୀ ରାତି 9ଟା ପରେ ବାନ୍ଧି ପାରିବେ। ରାତି 9ଟାରୁ 31 ତାରିଖ ଦିନ 7ଟା ପର୍ଯ୍ୟନ୍ତ ଏ ପୂର୍ଣ୍ଣମୀଟା ରହୁଛି। ତା ମାନେ କେହି କେହି କହିବେ, ପ୍ରଶ୍ନ କରିବେ ରାତି 12ଟା ପରେ। ନା, ରାତି 12ଟା ପରେ ମଧ୍ୟରାତ୍ରିରେ ସମସ୍ତେ ଶୋଇଥିବେ, ସେତେବେଳେ ବାନ୍ଧିବା ଜମା ବି ଉଚିତ ନୁହେଁ। ସେଥିପାଇଁ ରାତି 9ରୁ 11ଟା ଭିତରେ ଆପଣମାନେ ସମସ୍ତେ ରାକ୍ଷୀ ବାନ୍ଧି ପାରିବେ। ଆଉ ଯିଏ ବି ଚାହିଁବ ତାପର ଦିନ 31 ତାରିଖ ଦିନ ବାନ୍ଧିବା ପାଇଁ ବାନ୍ଧି ପାରିବେ, କିନ୍ତୁ 7ଟା ପର୍ଯ୍ୟନ୍ତ, ସକାଳ 7ଟା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପାରିବେ। କାହିଁକିନା ଭଦ୍ରା ତିଥି ପଡ଼ିଯାଉଛି, ସେଥିପାଇଁ ଅଶୁଭ ତିଥି ସେଟା, ସେଥିପାଇଁ ସେ ତିଥିରେ ଆମର ରାକ୍ଷୀ ପୂର୍ଣ୍ଣମୀଟା ପାଳନ ହେଇପାରିବନି। ଭଦ୍ରା ତିଥି କ'ଣ? ଭଦ୍ରା ତିଥିଟା ହେଲା ଦ୍ୱାଦଶୀ, ସପ୍ତମୀ, ଦ୍ୱାଦଶୀ ଆଉ ଦ୍ୱିତୀୟା ତିଥିରେ ଯେଉଁ ତିଥିଟା ପଡ଼େ ସେଟା ହେଉଛି ଭଦ୍ରା ତିଥି କୁହାଯାଏ। ଏଇ ଦିନ ଗୁଡ଼ିକ ଅଶୁଭ ବା ମାଙ୍ଗଳିକ କାର୍ଯ୍ୟ ହେଇପାରିବ ନାହିଁ ଏ ତିଥିରେ। ସେଠି ରାକ୍ଷୀ ପୂର୍ଣ୍ଣମୀଟା ଏଇ ତିଥିରେ ହିଁ ପଡ଼ୁଛି, ସେଥିପାଇଁ ଏ ତିଥିଟା ବାଦ ଦେଇ ସାରିଲା ପରେ ମାନେ ରାତି 9ଟାରେ ଆପଣମାନେ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରିପାରିବେ।